ଏମିତି ବି ମୃତ୍ୟୁ ଆସେ ବୋଲି ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗରର ସୁଜନସିଂହପୁର ଗ୍ରାମରେ। ପରିବାର କହିଲେ ମା, ଦୁଇ ପୁଅ ଏବଂ ଦୁଇ ଝିଅକୁ ବୁଝାଏ। ବାପାଙ୍କ ଦେହାନ୍ତ ପରେ ପରିବାରର ବୋଝ ମୁଣ୍ଡେଇଥିଲେ ବଡ଼ ପୁଅ। ବହୁ କଷ୍ଟରେ ପରିବାର ଚଳାଉଥିଲା ବେଳେ ଧାର କରଜ କରି ବଡ଼ ଭଉଣୀର ବିବାହ ମଧ୍ୟ କରେଇଥିଲେ। ଦୈବ ଏମିତି ଥିଲା, କାର୍ଯ୍ୟରତ ସମୟରେ ହୃଦଘାତରେ ସେ ଆରପାରିକୁ ଚାଲିଗଲେ। ଘରର ବଡ଼ ପୁଅ ଚାଲିଗଲା ପରେ ପରିବାରର ଦୁଃଖକୁ ମୁଣ୍ଡେଇଲେ ମା ଏବଂ କିଛିଦିନ ପରେ ଆକସ୍ମିକ ଭାବେ ସମାନ ଢଙ୍ଗରେ ଝିଅର ମଧ୍ୟ ହୃଦଘାତରେ ଦେହାନ୍ତ ହୋଇଗଲା। ଦୁଃଖ ସେତିକିରେ ସରିଲା ନାହିଁ। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଘରର ଏକମାତ୍ର ପୁଅର ମଧ୍ୟ ସେହି ସମାନ ଢଙ୍ଗରେ ଜୀବନ ଯାଇଛି। ବର୍ତ୍ତମାନ ପରିବାର ଏକ ପ୍ରକାର ଛାରଖାର ହୋଇଯାଇଥିବା ବେଳେ ମା ସମ୍ପୂର୍ଣ୍ଣ ବେସାହାରା ହୋଇ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସରକାର ଏମିତି ପରିବାର ଉପରେ ନଜର ପକାନ୍ତୁ। ଭଦ୍ରକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।